କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଘରୁ ବାହାରିଥିଲା କେତେ ବଡ଼ ସୁନ୍ଦୁରିଆ ପୁଅ, ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ଥୁଆ ହୋଇଛି ପୁଅର ମାଂସ ପିଣ୍ଡୁଳା। ଯୋଉ ଦୃଶ୍ୟ ଦେଖିବା ପରେ ଫାଟି ଯାଉଛି ବାପା ମାଙ୍କ ଛାତି। କଲେଜ ପଢୁଆ ପୁଅକୁ ନେଇ ବାପା ମା କେତେ କଣ ସ୍ୱପ୍ନ ଦେଖିଥିବା ବେଳେ ଅଧା ବୟସରୁ ଆଖି ବୁଜିଦେଲା ବଢିଲା ପୁଅ। ଅବଶ୍ୟ ବନ୍ଧୁ, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଫରେଷ୍ଟ ରୋଡରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ଘଟି ଜଣେ କଲେଜ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଛାତ୍ର ଏବଂ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ର ଜଣକ ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗାଁର ମୀନକେତନ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ର ମୋହନ ପ୍ରଧାନ, ଯାହାଙ୍କର ବୟସ 20 ବର୍ଷ ଜଣାପଡ଼ିଥିବା ବେଳେ ଆହତ ହୋଇଥିବା ଅନ୍ୟ ଜଣେ ଛାତ୍ର ସେହି ଗାଁର ଏସ୍କେସିଜି କଲେଜ ଉତ୍ତମ ସାମଲ, ତାଙ୍କର ବୟସ 18 ବର୍ଷ ହୋଇଥିବା ବେଳେ ଗାଇବା ଗାଁର ରବି କାବେରୀ, ତାଙ୍କର ବୟସ 45 ବର୍ଷ।